ପବିତ୍ର କାର୍ତ୍ତିକ ମାସର ବଡ଼ ଓଷାରେ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ଲମ୍ବା ଲାଇନ୍। ଦର୍ଶନ ଟିକେ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ବାବାଙ୍କ ନିକଟକୁ ଛୁଟିଛି ଭକ୍ତଙ୍କ ସୁଅ। ଆଜି ବାବା ହରିହର ବେଶରେ ଦର୍ଶନ ଦେଉଛନ୍ତି। ବାବାଙ୍କ ନିକଟରେ ଲାଗି କରାଯାଇଛି ତାଙ୍କର ପ୍ରିୟ ଭୋଗ ଗଜ ଭୋଗ ଓ ତୋରଣ। ମଧ୍ୟରାତ୍ରିରେ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ସମାପନ ସରିବା ପରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶର ସନ୍ଧିକ୍ଷଣରେ ବାବାଙ୍କ ନିକଟରେ ଗଜଭୋଗ ଲାଗି କରିବା ସହିତ ସଂସାରର ମଙ୍ଗଳ କାମନା କରି ହରିବୋଲ ଦେବା ପରେ ଗଜଭୋଗ ବିତରଣ କରାଯାଇଥିଲା। ପୀଠରେ ଉଜାଗର ରହିଥିବା ହଜାର ହଜାର ଶ୍ରଦ୍ଧାଳୁ ବଡ଼ଓଷା ପାଳନ କରିଛନ୍ତି। ଧବଳେଶ୍ୱରଙ୍କ ପୀଠରେ ଅପାର ଜନସମୁଦ୍ର ଓ ପଞ୍ଚୁକ ଅବସରରେ ଲକ୍ଷ ଲକ୍ଷ ଭକ୍ତ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ପୀଠରେ ପହଞ୍ଚିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧବଳେଶ୍ୱର ପୀଠ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଓ ପୀଠରେ 2 ଅତିରିକ୍ତ ଏସ୍ପି, 8 ଡିଏସ୍ପି, 20 ଆଇଆଇସି ସମେତ 200ରୁ ଅଧିକ ପୋଲିସ ନିୟୋଜିତ ହୋଇଛନ୍ତି ଓଡ୍ରାଫ, ଅଗ୍ନିଶମ ଟିମ୍ ମୁତୟନ ରହିଛନ୍ତି।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷମାମୃତାत्। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनात् ମୃତ୍ୟୁର୍ମୁକ୍ଷମାମୃତାत्। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनात् ମୃତ୍ୟୁର୍ମୁକ୍ଷମାମୃତାत्। ଜୟ ପ୍ରଭୁ ଧବଳେଶ୍ୱର ଜୟ।
ଚନ୍ଦନ ରାଉଳ, ଢେଙ୍କାନାଳ ଘର। ଆସି ଯେଉଁ ବାବାଙ୍କ ଧବଳେଶ୍ୱରଙ୍କ ପୀଠକୁ ବଡ଼ ଓଷା ଭୋଗ।
କାର୍ତ୍ତିକ ମାସର ଚତୁର୍ଥ ସୋମବାର, ବାବାଙ୍କୁ ଦର୍ଶନ କଲେ?
ଆଜ୍ଞା।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି, ବହୁତ ଖୁସି ଲାଗୁଛି।
କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
ଆଉଛୁ 2 ବର୍ଷ 3 ବର୍ଷ ହେଲା ଆଉଛୁ ଆଉ।
ଯାହା ମାନସିକ ରଖନ୍ତି ପୂର୍ଣ୍ଣ?
ନାଇଁ, ଖୁସିରେ ବୁଲିବାକୁ ଆଉଛୁ।
ମାନସିକ ରଖିନାହାନ୍ତି?
ନାଇଁ।
ମୋ ନାଁ ରଶ୍ମିତା ସାହୁ। ମୁଁ ଭୁବନେଶ୍ୱର ପାଖାପାଖି ଡମଣାରୁ ଆସିଛି।
କ'ଣ କହିବେ, ଆଜି ହେଉଛି କାର୍ତ୍ତିକ ମାସ ଚତୁର୍ଥ ସୋମବାର, ବାବାଙ୍କ ଦର୍ଶନ କଲେ?
ଆଜ୍ଞା, ବହୁତ ମାନେ ବହୁତ ଭଲ ଭାବରେ ଦର୍ଶନ କଲୁ। ଆଉ ମାନେ ବର୍ଷକର ପ୍ରଥମ ମାନେ କଥାରେ କହିଛି, ମାନେ ଗୋଟାଏ ଦିନକୁ ଆମେ ଅପେକ୍ଷା କରିଥାଉ ଆଉ ବଡ଼ ଓଷାକୁ, କିନ୍ତୁ ଆଜି ସୁରୁଖୁରୁରେ ବହୁତ ବାବାଙ୍କୁ ଭଲ ଭାବରେ ଦର୍ଶନ କଲୁ। ମନ ପୁରା ବହୁତ ଖୁସି ଲାଗୁଛି।
କେତେ ବର୍ଷ ହେଲା ବାବାଙ୍କୁ ଆସୁଛନ୍ତି ଏଠି ଦର୍ଶନ କରିବା?
ତଥାପି 15 ବର୍ଷ ହେଲା ମୁଁ ଆସୁଛି ଏଠିକି।
ଡାକିଲେ ଓ କରନ୍ତି?
ଆଜ୍ଞା।
ମୋ ନାଁ ବିଜୟ ସାହୁ, ଡମଣାରୁ ଆସିଛି, ଭୁବନେଶ୍ୱର ଡମଣାରୁ।
କ'ଣ କହିବେ, ଆଜି ହେଉଛି କାର୍ତ୍ତିକ ମାସ?
ଆଜି ବହୁତ ଭିଡ଼ ଅଛି। ସକାଳ 4ଟା 45ରୁ ଲାଇନ୍ ଠିଆ ହେଇକା 7ଟା 45ରେ ଦର୍ଶନ ପାଇଲୁ। ତେଣୁ ବହୁତ ଲାଇନ୍ ଅଛି, ବହୁତ ଭିଡ଼ ବି, ବହୁତ ଭଲରେ ବି ମାନେ ଦର୍ଶନ ହେଉଛି। ଦର୍ଶନ ବଢ଼ିଆ ହେଉଛି। ଯେତେ ଭିଡ଼ରେ ଆସିବେ ବି ଦର୍ଶନ ଭଲ ହେଉଛି। ପ୍ରଶାସନ ଠିକ୍ ଅଛି, କାରଣ ଲାଇନ୍ କରିକି ବହୁତ ଲୋକଙ୍କୁ ସହାୟତାରେ ଛାଡ଼ୁଛନ୍ତି ଠିକ୍ ଠାକ୍। ବାବାଙ୍କ ଦର୍ଶନ ବଢ଼ିଆ। ଆଜି ଶେଷ ସୋମବାର, କାଲି ବଡ଼ ଓଷା ବି ଥିଲା, ସେଥିପାଇଁ ଟିକେ ଅଧିକା ଗହଳି ଅଛି। କାଲି ଟିକେ ପୂର୍ଣ୍ଣମୀ, କାଲି ଗୋଟେ ଦିନ ଗହଳି ଟିକେ ରହିବ ଟିକେ। ତେଣୁ ଆସନ୍ତୁ, କିନ୍ତୁ ନିରୋଳାରେ ଆସନ୍ତୁ, ପୁରା ମାନେ ଲାଇନ୍ରେ ଆସିଲେ ଭଲ ଦର୍ଶନ ପାଇବେ।
ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। 4 ଘଣ୍ଟା ଠିଆ ହେବା, 5 ଘଣ୍ଟା ଠିଆ ହେବା ପରେ ଦର୍ଶନ ପାଇଲେ, ସେଇଟା ହେଉଛି ବହୁତ ଖୁସି ଲାଗୁଛି। ଗୋଟା ନାଇଁ, ଏମିତି ଆସୁଛି ହେଇଗଲାଣି, ମୁଁ ଆସୁଛି 20-25 ବର୍ଷ ହେଇଗଲାଣି ଆସୁଛି। ପ୍ରତ୍ୟେକ ମୁଁ ଅଲଗା ଟାଇମ୍ରେ ବି ଆସେ ଦର୍ଶନ କରିବା ପାଇଁ। ଜୟ ଧବଳେଶ୍ୱର ବାବା କି ଜୟ।
ଜୟ ଶ୍ରୀ ଗୁରୁଦେବାୟ ନମଃ। ମୁଁ ସଞ୍ଜୟ କୁମାର ପତ୍ରୀ, ଠାକୁରଙ୍କର ସେବାକାରୀ।
କ'ଣ କହିବେ, ଧବଳେଶ୍ୱରଙ୍କ ନୀତିକାନ୍ତି କ'ଣ ଥିଲା?
ଆଜି ପବିତ୍ର କାର୍ତ୍ତିକ ମାସର ପବିତ୍ର ପଞ୍ଚକର ଚତୁର୍ଥ ଦିନ ବା ଯାହାକୁ ଚତୁର୍ଦ୍ଦଶୀ ବୋଲି କୁହାଯାଏ ଏବଂ ଏଇ ଚତୁର୍ଦ୍ଦଶୀ ଆଜି ଠାକୁରଙ୍କର ଗଜଭୋଗ ବିତରଣ କରାହୁଏ। ଆଜି ରାତ୍ର 2ଟାରୁ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା। ପ୍ରଥମେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇସାରିବା ପରେ 108 ସୁବାସିତ ଜଳରେ ଠାକୁରଙ୍କ ଜଳରେ ଅଗୁରୁ, ଚନ୍ଦନ, ବିଭିନ୍ନ ପ୍ରକାର ମସଲା ଜାତୀୟ ଦ୍ରବ୍ୟ ମିଶି ଠାକୁରଙ୍କୁ ପ୍ରଥମେ ସ୍ନାନ କରାଗଲା। ଏ ହେଉଛନ୍ତି ଅଭିଷେକ ପ୍ରିୟ ଶିବ। ଭଗବାନ ଶିବଙ୍କୁ ଯେତେ ଅଭିଷେକ କରନ୍ତି, ସେ ସେଥିରେ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରଥମେ ଦେଖନ୍ତୁ, ଆପଣ ଯେଉଁ କହିଲେ ଆଜିର ନୀତିକାନ୍ତିରେ ପ୍ରଥମେ ଆମର ଏଇ କାର୍ତ୍ତିକ ମାସ ଆଉ ଇଏ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ ଖେଚୁଡ଼ି ଭୋଗ। ଠାକୁରଙ୍କୁ ଆଗ ସମର୍ପଣ କଲା ପରେ ଯାହାକୁ ମଙ୍ଗଳ ଆଳତି ଭୋଗ ମଧ୍ୟ କୁହାଯାଏ, ତାକୁ ମାନେ ଅର୍ପଣ କରାସରିଲା ପରେ ତାପରେ ବିଭିନ୍ନ ପ୍ରକାର।
ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରୟାଗ ଖବର।